ଧନର ବର୍ଷା ହେବ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ। ଏହି ମାସରୁ ରହିବ ନାହିଁ କୌଣସି ଅଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ମୀନ ରାଶିରେ ବିରାଜମାନ ରହିଛନ୍ତି। ମେ ମାସରେ କୁମ୍ଭ ରାଶିରେ ଚଳନ କରିବେ। ରାହୁଙ୍କ ଶୁଭ ପ୍ରଭାବ କାରଣରୁ କିଛି ରାଶି ବ୍ୟକ୍ତିଙ୍କୁ ସଫଳତା ସହ ନୂଆ ନୂଆ ସୁଯୋଗ ମିଳିଥାଏ। ବର୍ତ୍ତମାନ ରାହୁ ମୀନ ରାଶିରେ ରହୁଛନ୍ତି, ମେରେ ଚଳନ କରିବେ। ଜ୍ୟୋତିଷ ଗଣନା ଅନୁସାରେ ରାହୁଙ୍କ ଚଳନ 18 ମେ 2025ରେ କୁମ୍ଭ ରାଶିରେ ପ୍ରବେଶ କରିବେ, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚମକ ଆସିବ। ମେଷ, ଆୟରେ ବୃଦ୍ଧି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ମାନସିକ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ବୃଷ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ଯୋଜନା କରି ନୂଆ କାମ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। କରଜରୁ ମୁକ୍ତି ମିଳିବ। ହଠାତ୍ ଧନ ପ୍ରାପ୍ତି ହେବ। ମିଥୁନ, ସକାରାତ୍ମକ ଫଳ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଙ୍କର। ବିଦେଶ ଯାତ୍ରାର ଯୋଗ ରହିଛି। ନୂଆ ଜିନିଷ କିଣିବେ। ଧନ ଲାଭ ହେବ। କନ୍ୟା, ଜୀବନରେ ଥିବା ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ବିଛା, ଜୀବନରେ ଖୁସିର ଆଗମନ ହେବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବେ। ଧନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ।